ପରେ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ବିଶିପଡ଼ା ଗାଁରେ ସଶସ୍ତ୍ର ଡକାୟତି ଉଦ୍ୟମ। ବିଳମ୍ବିତ ରାତିରେ ଗାଁର ଗୁଣାକାର ନାୟକଙ୍କ ଘରେ ଡକାୟତି ଉଦ୍ୟମ ଅଭିଯୋଗ ହୋଇଛି। 4ରୁ 5 ଜଣ ଡକାୟତ ତାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଲୁଟ୍ ଉଦ୍ୟମ କରିଥିଲେ। ଡକାୟତ ଆକ୍ରମଣରେ ଗୁଣାକାର, ତାଙ୍କ ସ୍ତ୍ରୀ ବିନୋଦିନୀ, ପୁଅ ରିତ, ବୋହୂ ଲୋନିତା, ଭଣଜା ଆସିମ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବୀରମହାରାଜପୁର ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଇଛି। ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦିତ ନାଗ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ କିଛି ସୂଚନା ପୋଲିସ ହାତରେ ଲାଗିଲାଣି କି?
ମନୋଜ, ଏ ଡକାୟତି ଉଦ୍ୟମ ଘଟଣା ପ୍ରଚାରିତ ହେବା ପରେ, ପ୍ରସାରିତ ହେବା ପରେ ପୁରା ଅଞ୍ଚଳରେ ଏବେ ଗୋଟେ ଭୟର ବାତାବରଣ ଦେଖାଯାଇଛି ଏବଂ ପୋଲିସ ଉପରେ, ପୋଲିସର ପାରିବା ପଣିଆ ଉପରେ ଏବେ ଆଙ୍ଗୁଳି ନିର୍ଦ୍ଦେଶ ହେଇଛି। ତେବେ ଏହି ଘଟଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ 10 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି ରହିଥିବା ଜଣାପଡିଛି। ଏ ସମ୍ପର୍କରେ ଆମେ ସ୍ଥାନୀୟ ଏସପିଙ୍କୁ ମଧ୍ୟ ପଚାରିବାକୁ ଚାହିଁଥିଲୁ, କିନ୍ତୁ ସେ ଅନୁସନ୍ଧାନ ପରେ ହିଁ ଯାହା ପ୍ରେସ ମିଟ୍ରେ ସାମ୍ବାଦିକମାନଙ୍କୁ କହିବେ ବୋଲି ସୂଚନା ଦେଇଛନ୍ତି। ମନୋଜ।
ଉଦିତ, ଯେ କିଭଳି ଘଟଣାଟି ଘଟିଲା, ପୁରା ଘଟଣା ପରିବାର ଲୋକେ କଣ କହୁଛନ୍ତି?
ଦେଖନ୍ତୁ, ପୀଡ଼ିତା ଆମକୁ ଯାହା ବାଇଟରେ କହୁଥିଲେ, ତାଙ୍କ ବୟାନରେ ଯାହା କହୁଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1-2ଟା ବେଳକୁ 4ରୁ 5 ଜଣ ଡକାୟତ, ସଶସ୍ତ୍ର ଡକାୟତ ଘରେ ଜୋର ଜବରଦସ୍ତି ପଶି ଆସିଥିଲେ ଏବଂ ଆସିକି ଡକାୟତି ଉଦ୍ୟମ କଲାବେଳେ ପରିବାର ଲୋକ ଏବଂ ଡକାୟତଙ୍କ ମଧ୍ୟରେ ଯୋଉ ସଂଘର୍ଷଟା ହେଇଥିଲା, ତାହିଁରେ ଡକାୟତ ମାନେ ଆକ୍ରମଣ ବି କରିଥିଲେ, ମାରଣାତ୍ମକ ଆକ୍ରମଣ କରିଥିଲେ, ଯାଉଥିଲେ ପରିବାର 5 ଜଣ ଗୁରୁତ୍ୱ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପୁଅ ରଞ୍ଜିତ ନାୟକ ଏବଂ ଲଳିତା ବୋହୂ, ଏ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ଛାତିରେ ଏବଂ ହାତରେ ଏବଂ ମୁଣ୍ଡରେ ଗଭୀର ଭାବରେ ଆଘାତ ଲାଗିଛି ଏବଂ ସେମାନେ ସୋନପୁର ଚିକିତ୍ସାଳୟରେ ଭର୍ତ୍ତି ହେଇ ଚିକିତ୍ସିତ ହେଉଛନ୍ତି। ମନୋଜ।
ନିହାତି ରୂପେ ବହୁତ ଧନ୍ୟବାଦ ଉଦିତ ନାୟକ। ପ୍ରତିନିଧି ସୂଚନା ଦେଉଥିଲେ ଯେ ସ୍ତ୍ରୀ ବିନୋଦିନୀ, ପୁଅ ରଞ୍ଜିତ, ବୋହୂ ଲୋନିତା, ଭଣଜା ଏ ସମସ୍ତେ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଚିକିତ୍ସା ଚାଲିଛି ଏବଂ ପୋଲିସ ଏହାର ଅଧିକ ଛାନଭିନ ଜାରି ରଖିଛି ଏବଂ ସୁରାକ ପୋଲିସ ହାତରେ କିଛିଟା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ଏହି କଥା ପୋଲିସ ଜଣାଇବ, ସର୍ବସାଧାରଣ ଲୋକଲୋଚନକୁ ଆସିବ ଯେ କିଏ କେଉଁମାନେ ଥିଲେ ଏବଂ କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ଘରେ ପଶୁଥିଲେ, ଡକାୟତି ଉଦ୍ୟମ କରୁଥିଲେ ନା ଏହା ପଛରେ ଆଉ କିଛି ରହିଛି। ଏହି କଥା ପୋଲିସ ଜଣାଇବ, ସର୍ବସାଧାରଣ ଲୋକଲୋଚନକୁ ଆସିବ ଯେ କିଏ କେଉଁମାନେ ଥିଲେ ଏବଂ କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ଘରେ ପଶୁଥିଲେ, ଡକାୟତି ଉଦ୍ୟମ କରୁଥିଲେ ନା ଏହା ପଛରେ ଆଉ କିଛି ରହିଛି। ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଘଟଣା ଘଟିଛି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ବିଶିପଡ଼ା ଗାଁରେ ଏହି ଘଟଣା ଘଟିଛି। ବର୍ତ୍ତମାନ।